ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ପନିର ମଟର ଆଳୁ ତରକାରୀ ନେଇ ଆସିଛି, ପୁରାପୁରି ଇଜି ଟ୍ରିକ୍ସରେ। ପନିର ତରକାରୀ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ପୁରାପୁରି ଦେଖିବା ପାଇଁ ଯେତିକି ସୁନ୍ଦର ପନିର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପନିର ରେସିପି। 250 ଗ୍ରାମର ପନିର ନେଇଯାଇଛି। ଆକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତ ଏବେ ରେଡ଼ି ହେଇଗଲା ଏବଂ ଛୋଟ ଛୋଟ ସାଇଜ୍ର ପନିର ଅନୁସାରେ ଆଳୁ ବି ନେଇଯାଇଛି। ଆଳୁ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି ଏବଂ ଅଦା, ରସୁଣ, ପିଆଜ ପେଷ୍ଟ ପାଇଁ ରଖି ନେଇଯାଇଛି ଏବଂ 4 ସ୍ପୁନ୍ ଅଏଲ୍ ପକାଇ ନେବା କଡ଼େଇରେ। ଆକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ହାଲକା କରିକି ପନିରକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିନେବା ଏବଂ ହାଲକା କରି ଫ୍ରାଏ କରିନେବା। ଯେଉଁ ସାଇଡ଼୍ ଗୁଡ଼ିକ ହେଇନି, ଆମେ ଓଲଟେଇ ତାକୁ ସାଇଡ଼୍ କରିନେବା। ପନିର ଟିକେ ହାଲକା କରି ରେଡ଼୍ କଲର୍ ହେଇ ଆସିଲେ ଟିକେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଥର ପୁରାପୁରି ରେଡ଼ି ହେଇଗଲାଣି। ତ ଆମେ ୟାକୁ ବାହାର କରିନେବା ଏକ ପ୍ଲେଟ୍କୁ। ତ ମୁଁ ସବୁତକ ପନିର ବାହାର କରିନେଲି ଏକ ପ୍ଲେଟ୍କୁ। ଏବେ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଅଳ୍ପ ଟିକେ ହାଲକା ହଳଦୀ ଗୁଣ୍ଡ ପକାଇଲି ଏବଂ ଆଳୁ ଗୁଡ଼ିକ ପକାଇ ନେଲି। ଲୁଣ ହାଫ୍ ସ୍ପୁନ୍ ପକାଇ ୟାକୁ ଭଲ ଭାବରେ ଫ୍ରାଏ କରିନେବା। କଭର୍ ଦେଇ 2 ମିନିଟ୍ ଛାଡ଼ିଦେବା ଏବଂ ଆଗରୁ ଆମେ ରଖିଥିଲେ ଅଦା, ପିଆଜ, ରସୁଣ ଆର ଏକ ପେଷ୍ଟ ବନେଇ ନେବା। ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଯାଇଛି, ତ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ହେଇଗଲା। ତ ଏବେ ଆଳୁ ଗୁଡ଼ିକ ଆଉ ଥରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆଳୁ ଗୁଡ଼ିକ ଫ୍ରାଏ ହେଇ ଆସିଲାଣି। ତ ଏବେ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଚୁନି ଚୁନି କରି ଗୋଟେ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। ଟମାଟୋ ମସଲାର ପେଷ୍ଟ ଗୋଟେ ପାତ୍ରରେ ବାହାର କରି ନେଇଛି। ତାକୁ ସାଇଡ଼୍ କରି ନେବା ଏବଂ ପ୍ୟାନ୍ ଗରମ ହେଇ ଆସିଲାଣି। ଏଥିରେ 4 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇ ନେବା। ଏଥିରେ ଶୁଖିଲା ଲଙ୍କା ଗୋଟେ ପକାଇ ନେବା। ତାକୁ ଟିକେ ଭାଜି ନେବା। ତ ଭାଜି ହେଇଗଲାଣି। କାଟି ରଖିଥିବା ଚୁନି ଚୁନି ପିଆଜ ଗୁଡ଼ିକୁ ପକାଇ ନେବା। ଫ୍ରାଏ କରିନେବା। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇଗଲେ ଏଥିରେ ରଖିଥିବା ପେଷ୍ଟ ଗୁଡ଼ିକୁ ପକାଇ ନେବା। ତ ଏଥର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଆଗରୁ ଅଦା, ପିଆଜ, ରସୁଣ ଏବଂ ଟମାଟର ପେଷ୍ଟକୁ ପକାଇ ନେଲେ। ଭଲ ଭାବରେ ଫ୍ରାଏ କରିନେବା। ତ ଫ୍ରାଏ ହେଇ ଆସିଲାଣି। ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ ହେଇଗଲା। ଆଗରୁ ମୁଁ ସିଝା ମଟର, ଚଣା ମଟର ରଖିଥିଲି, ତ ୟାକୁ ପକାଇ ନେବା ଏବଂ ଫ୍ରାଏ କରି ରଖିଥିବା ଆଳୁ ପକାଇ ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ 5 ମିନିଟ୍ କଷିଲା ପରେ ତାପରେ ଯାଇ ପାଣି ଆଡ଼୍ କରିବା। ମୁଁ ଏଠି ଗ୍ରୀନ୍ ମଟର ଜାଗାରେ ହ୍ୱାଇଟ୍ ମଟର ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ନେଇପାରିବେ, ହ୍ୱାଇଟ୍ ମଟର ନେଇପାରିବେ ଏବଂ ଚଣା, କାବୁଲି ଚଣା ମଧ୍ୟ ନେଇପାରିବେ। ତ ଏବେ ପାଣି 1.5 ଗ୍ଲାସ୍ ମୁଁ ଆଡ଼୍ କରିଦେବି। ଆକୁ ଭଲ ଭାବରେ ମିକ୍ସ କରିନେବା। ତ ହେଇଗଲା। ଆକୁ କୁକ୍ କରିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା।
ତ କଭର୍ ଦେଇନେଲେ। ତ 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଭଲ ଭାବରେ ଫୁଟି ହେଇ ଆସିଲାଣି। ଏଥିରେ ଲୁଣ ହାଫ୍ ସ୍ପୁନ୍ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଗରୁ ଫ୍ରାଏ କରି ରଖିଥିବା ପନିର ଗୁଡ଼ିକୁ ପକାଇ ନେବା ଏବଂ ଆକୁ ଭଲ ଭାବରେ ମିକ୍ସ କରି ନେବା। ତ 5 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି। ଏବେ ଆଗରୁ କାଟି ରଖିଥିଲି ଧନିଆ ପତ୍ର, ତ ମିକ୍ସ କରି ନେବା। ତ ଦେଖନ୍ତୁ, ଭଲ ଭାବରେ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ତ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରନ୍ତୁ ଇଜି ଟ୍ରିକ୍ସରେ। ତ ନୂଆ ବର୍ଷରେ ଏଇଭଳି ନୂଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କି କେମିତି ହେଇଛି ମୋର ଆଜିର ଏଇ ରେସିପି। ନୂଆ ବର୍ଷରେ ସମସ୍ତ ଭିଉଅର୍ସମାନଙ୍କୁ ମୋର wish you very very happy new year। ତ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ହିଁ ଭଲରେ ରୁହନ୍ତୁ, ମୋର ଏଇ ଶୁଭକାମନା। ତ ରହିଲି, ପୁଣି ଆସିବି ନୂଆ ଏକ ରେସିପି ସହିତ, ନୂଆ ଅଧ୍ୟାୟରେ ଏବଂ ନୂଆ ଭ୍ଲଗ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଏଇଭଳି ଭାବରେ ମୋ ଭିଡ଼ିଓକୁ। ତ ରହିଲି, ଜୟ ଜଗନ୍ନାଥ।